ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ବେତନଟୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ମୃତ, 7 ଆହତ।
ବେତନଟୀ ଆଗରିଆ ଛକରେ ମୋର ମହନ୍ତଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ବେତନଟୀରୁ ଭୁବନେଶ୍ୱର ବାରିପଦା ଅଭିମୁଖେ ଯାଉଥିବା କଳ୍ପନା ନାମକ ଏକ ଘରୋଇ ବସ୍ ଗତକାଲି ରାତି 11ଟା 40 ମିନିଟ୍ ସମୟରେ ବେତନଟୀରେ ପହଞ୍ଚିବା ପୂର୍ବରୁ ଆଗରିଆ ହନୁମାନ ମନ୍ଦିର ନିକଟରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଫଳରେ ବସ୍ ଭିତରେ ଥିବା 4 ଜଣ ଯାତ୍ରୀ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ଓ ଅନ୍ୟ 7 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ପୋଲିସ ଓ ଅଗ୍ନିଶମ ବିଭାଗ ଅଧିକାରୀ ବାରିପଦା ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛି। ମୃତକଙ୍କ ମଧ୍ୟରେ 3 ଜଣ ପୁରୁଷ ଥିବାବେଳେ ଜଣେ ମହିଳା ଥିବା ଜଣାପଡ଼ିଛି। ବୈଶିଙ୍ଗା ପୋଲିସ ଦୁର୍ଘଟଣା ସ୍ଥାନରେ ବସ୍ ଭିତରେ ମୃତଦେହଗୁଡ଼ିକୁ ଉଦ୍ଧାର କାର୍ଯ୍ୟରେ ଲାଗିଥିବା ବେଳେ ଅନ୍ୟ ଯାତ୍ରୀଙ୍କୁ ଗନ୍ତବ୍ୟ ସ୍ଥାନ ପଠାଇବାର ବ୍ୟବସ୍ଥା କରିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ କଳ୍ପନା ବସ୍ଟି ଦ୍ରୁତ ଗତିରେ ଯାଉଥିବା ବେଳେ ଆଗପଟୁ ଲୁହା ବୋଝେଇ କରି ଆସୁଥିବା ଏକ ଟ୍ରଲର ସହ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବସ୍ଟିର ଡାହାଣ ପାଖ ସିଟ୍ ପାଖରୁ ପ୍ରାୟ ଶେଷ ସିଟ୍ ପର୍ଯ୍ୟନ୍ତ ବସ୍ର ବଡି ଚିରିଯାଇଛି। ଫଳରେ ଡାହାଣ ପାଖରେ ବସିଥିବା ଯାତ୍ରୀ କ୍ଷତିଗ୍ରସ୍ତ ହୋଇଛନ୍ତି। ଦୁର୍ଘଟଣା ପରେ ବସ୍ ଓ ଟ୍ରଲର ଘଟଣାସ୍ଥଳରେ ଅଟକି ରହିଛି। Bureau report, Odisha mobile TV.
ଦିବ୍ୟାଙ୍ଗମାନଙ୍କ ପାଇଁ ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ କଲମପୁରର ଚୈତନ୍ୟ ଭୋଇଙ୍କ ପାଇଁ ଏହା ସାତ ସପନ।
ଦିବ୍ୟାଙ୍ଗମାନଙ୍କ ପାଇଁ ରହିଛି ସରକାରଙ୍କର ଅନେକ ଯୋଜନା, କିନ୍ତୁ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଭାଟିଗାଁରେ ବସବାସ କରୁଥିବା ଏକ ଅନ୍ଧ ଅନ୍ଧୁଣୀ ପରିବାରଠାରେ ଏହା ଅପହଞ୍ଚ। ପରିବାର କହିଲେ ଚୈତନ୍ୟ ଭୋଇ ଏବଂ ତାଙ୍କ ସ୍ତ୍ରୀ ଅଞ୍ଜନା ଭୋଇ। ହେଲେ ଦୀର୍ଘ ବର୍ଷ ହେଲା ତାଙ୍କ ନିକଟକୁ ପହଞ୍ଚି ପାରିନି ସରକାରୀ ସହାୟତା। ଆବାସ ଯୋଜନାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏପରି ଏକ ନିରୀହ ପରିବାର କିପରି ଦୀର୍ଘଦିନ ଧରି ପ୍ରଶାସନ ଦୃଷ୍ଟି ଆଢୁଆଳରେ ରହିଆସିଛି, ତାହା ଆଲୋଚନାର ବିଷୟ ପାଲଟିଛି। ବ୍ଲକ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରି କରି ସେ ଥକିଗଲା ପରେ ଗତ 6 ବର୍ଷ ହେଲା ଚୈତନ୍ୟ ଓ ଅଞ୍ଜନା ଏକ ଭଙ୍ଗା ଘରେ ରହୁଛନ୍ତି। ଏନେଇ ଗତ କେତେ ମାସ ତଳେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ଖବର ପ୍ରକାଶିତ ହେବା ପରେ ବ୍ଲକ ପ୍ରଶାସନ ଏକ ଆଶା ବାଡ଼ି ଦେଇ 2 ମାସ ମଧ୍ୟରେ ଆବାସ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜକୁ ପ୍ରାୟ 6 ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଦୃଷ୍ଟିହୀନ ଦମ୍ପତି ବାରମ୍ବାର ବିଭିନ୍ନ ବିଭାଗୀୟ ଅଧିକାରୀଙ୍କୁ କହି କହି ଥକିଗଲେଣି। ଏ ସମ୍ପର୍କରେ କଲମପୁର ବିଡ଼ିଓ ହେମସାଗର ଭୋଇଙ୍କୁ ପଚାରିବାରୁ ସେ ଏହି ପରିବାରକୁ ବହୁ ଦିନରୁ ଆବାସ ଯୋଜନାରେ ସାମିଲ କରିବା କଥା, କିନ୍ତୁ କ'ଣ ପାଇଁ ଦିଆଯାଇ ନାହିଁ ତାହା ଆଶ୍ଚର୍ଯ୍ୟର ବିଷୟ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଏହି ପରିବାରକୁ ବିଜୁ ପକ୍କାଘର ଯୋଜନାରେ ସାମିଲ କରି ଯଥାଶୀଘ୍ର ଆବାସ ପ୍ରଦାନ କରିବେ ବୋଲି ପ୍ରକାଶ କରିଛନ୍ତି। ଦେଖାଯାଉ ତାଙ୍କର ଅବସ୍ଥା କ'ଣ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆମେ ଭେରିଫିକେସନ୍ କଲୁ PMI ଯୋଜନାରେ ଦେବା ପାଇଁ, କିନ୍ତୁ ତାଙ୍କର SSC ଲିଷ୍ଟରେ ନାଁ ନାହିଁ, ତେଣୁ ତାଙ୍କୁ PMI ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇପାରୁନାହିଁ। ଆମେ ଦେଖିଲୁ ଯେ ସେମାନଙ୍କୁ କେବଳ ବିଜୁ ପକ୍କାଘର ଯୋଜନା ଦେଇହେବ। ଇଲେକ୍ସନ୍ ଯୋଗୁଁ ବିଜୁ ପକ୍କାଘର ଯୋଜନା ଲିଷ୍ଟ ଆସିବାରେ ବିଳମ୍ବ ହେଉଛି, ତେଣୁ ଯଦି ଆସିବ ସର୍ଟଲି ଆସିବାର ଚାନ୍ସ ଅଛି। ତେଣୁ ଏ ଭିତରେ ଆସିଲେ ଆମେ ତାକୁ ଯେମିତି ହେଲେ ବିଜୁ ପକ୍କାଘର ଯୋଜନାରେ ଅନ୍ତର୍ଭୁକ୍ତ କରିବୁ। ହଁ, ଯଦି ଘର ଭାଙ୍ଗି ଯାଇଛି କହୁଛନ୍ତି, ଆମେ ଫିଜିକାଲ ଭେରିଫିକେସନ୍ କରିବୁ ତହସିଲଦାର ସହିତ ଯାଇକରି, ଏବଂ ଇନଷ୍ଟାଣ୍ଟ ଯେଉଁଟା ହେଲ୍ପ ଅଛି ସରକାରଙ୍କ ତରଫରୁ ଯେଉଁଟା ହେଇପାରିବ, ଆମେ ତହସିଲଦାର ବିଡ଼ିଓ ମିଶିକିରି ଜଏଣ୍ଟ ଭେରିଫିକେସନ୍ କରି ଆମେ ଆଟ୍ this spot decision ନେବୁ।
ଭଙ୍ଗା ଘରେ ରହବା ବେଲେ ଦେଖୁନ୍ ଆଜ୍ଞା, ବିଡ଼ିଓ ସାର୍କେ ଯାଇକରି ଥରେ ଭେଟଲି, ବାଡ଼ି ଗୋଟେ ଦେଲେ, ଦୁଇଥର ଭେଟଲି, ତାପରେ ମୋତେ ଟାଇମ୍ ଦେଲେ, ଆରେ ଭାଇ ଏମିତି ଏମିତି ଅଛେ, ତ ଏବେ ହେଲା ଭୋଟ୍ ଅଛେ, ଆମେ କିଛି ନେଇ କରିପାରୁ ବୋଇଲେ। ଲାଷ୍ଟକୁ ମୁଇଁ ବୋଲିଲି ଯେ ନେଇ ଆଜ୍ଞା, ଆପଣ କି ତ କହିଲେ 2 ମାସ ଟାଇମ୍ ଦେଲେ, ସେ 2 ମାସରୁ 6 ମାସ ତକ୍ ଆଜି ହେଇଗଲା। ଭଙ୍ଗା ଦଦରାରେ କେନ୍ତା କରି ପାରମୁ ସାର୍, ଆପଣ କିଛି ଗୋଟେ ଆମକେ ସହଯୋଗ ସରକାର ତରଫରୁ କିଛି ଆପଣ ଗୋଟେ ସାହାଯ୍ୟ କରନ୍ ଦୁଇ ଜଣ ଅନ୍ଧ ଅନ୍ଧୁଣୀକୁ ବୋଲିକିରି ମୁଇଁ ବିଡ଼ିଓ ସାର୍କୁ କହିଲି। ଏତେ ଏତେ ନେତାମାନେ ଅଛନ୍, ଏତେ ଏତେ ସରପଞ୍ଚ ମାନେ ଅଛନ୍, କୌଣସି କହୁଛୁ ତ ନେଇ ଶୁଣି ପାରବାର୍ ସେ, ଆମେ ହେଲେ କାଣା କରିପାରମୁ? ଆମେ ତ ଦେଖି ନାଇଁ ପାରୁ। ଆକ୍ଚୁଆଲି ଖାଇବାକେ ଅନ୍ନ ଜଣେ ନେଇ ନା, ବାକି କଥା କହିବାକେ ଟାଇମ୍ ବି ନେଇ, କଥା ଆର୍ କାଁଟା କହିପାରମୁ? ଖାଇଲା କିଛି ଗୋଟେ ଖାଇଲେ ତ କଥା କହିପାରମୁ ଆଜ୍ଞା।
Bureau report, Odisha mobile TV.
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କ ବିୟୋଗରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହି ଉପଲକ୍ଷେ ଶୋକବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱର୍ଗତ ବାଜି ଭାରତୀୟ ମୁକ୍ତି ସଂଗ୍ରାମର ଅନନ୍ୟ ଯୋଦ୍ଧା ଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହ ଘନିଷ୍ଠ ଭାବରେ କାମ କରିବାର ସୁଯୋଗ ପାଇଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ସରଳ ଜୀବନଯାପନ କରିବା ସହ ନବରଙ୍ଗପୁର ଜିଲ୍ଲା ବିଜାପୁରଠାରେ ଗାନ୍ଧୀ ଆଶ୍ରମ ପ୍ରତିଷ୍ଠା କରି ଜନସେବାରେ ସାରା ଜୀବନ ନିଜକୁ ଉତ୍ସର୍ଗ କରିଥିଲେ। ଜନଜାତି ବର୍ଗର ଉନ୍ନତି ପାଇଁ ସେ କରିଥିବା ଉଦ୍ୟମ ତାଙ୍କୁ ଲୋକପ୍ରିୟ କରି ରଖିବ। ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିବା ସହ ଦେଶ ଜଣେ ମହାନ ଜନସେବକ, ଦେଶଭକ୍ତ ଓ ସଚ୍ଚା ଗାନ୍ଧୀବାଦୀଙ୍କୁ ହରାଇଲା ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରୋଧ ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ବଳାତ୍କାର ଉଦ୍ୟମ କରିଥିବା ଯୁବକଙ୍କୁ ଧରିବାରେ ଫେଲ୍ ମାରିଛି ପାଟକୁରା ପୋଲିସ।
ମାର୍ଶାଘାଇ ବ୍ଲକ ଅଧୀନସ୍ଥ କରିଲପାଟଣା ପଞ୍ଚାୟତର ହନ୍ତପଡ଼ା ଗାଁରେ ଗତକାଲି ବିଳମ୍ବିତ ରାତ୍ରି 12ଟା ସମୟରେ ଘଟିଯାଇଛି ଏକ ଅଭାବନୀୟ ଘଟଣା, ଯାହାକୁ ନେଇ ପୂରା ସ୍ତବ୍ଧ ହୋଇଯାଇଛି କରିଲପାଟଣା ପଞ୍ଚାୟତ। ଅଭିଯୋଗ ଅନୁଯାୟୀ ଗତକାଲି ହନ୍ତପଡ଼ା ଗାଁର କୁନା ମଲ୍ଲିକଙ୍କ ଘରେ ପଶି କବାଟ ଭାଙ୍ଗି ତାଙ୍କ ସ୍ତ୍ରୀ ଝରଣା ମଲ୍ଲିକକୁ ସେହି ଗାଁର ଆସାମୀ ଅଶୋକ ମଲ୍ଲିକ ବଳାତ୍କାର କରିବାକୁ କରିଥିଲା ଉଦ୍ୟମ। ଝରଣାକୁ କୁଣ୍ଢାଇ ଧରିଥିବା ଅବସ୍ଥାରେ ଝରଣା ହଠାତ୍ କିଛି ବୁଝି ନ ପାରି କରିଥିଲା ଚିତ୍କାର। ଝରଣାଙ୍କ ଚିତ୍କାର ଶୁଣି ଶାଶୁ ସଂଯୁକ୍ତା ମଲ୍ଲିକ, ଶ୍ୱଶୁର ଗୋଲକ ମଲ୍ଲିକ ହଠାତ୍ ଉଠିପଡ଼ି ହୋହାଲ୍ଲା କରିଥିଲେ। ହୋହାଲ୍ଲା କରିବା ଭିତରେ ସାହି ପଡ଼ିଶା ଉଠିପଡ଼ିବାରୁ ଆସାମୀ ଅଶୋକ ମଲ୍ଲିକ ଶାଶୁ ସଂଯୁକ୍ତାକୁ ତଣ୍ଟିଆ ମାରିବା ସହ ଶ୍ୱଶୁର ଗୋଲକକୁ ଏକ ଧକ୍କା ମାରି ଦୌଡ଼ି ପଳାଇ ଯାଇଥିଲା। ଏହାପରେ ଗ୍ରାମବାସୀମାନେ ଆସାମୀକୁ ଘରେ ଯାଇ ପଚରାଉଚରା କରିବାରୁ ସେ କାହାରି କଥାକୁ ଭ୍ରୂକ୍ଷେପ କରିନଥିଲା, ଓଲଟା ଗାଳି ଗୁଲଜ କରି ନିର୍ଦ୍ଦୋଷ ବୋଲି ନିଜକୁ ସଫେଇ ଦେଇଥିଲା। ଏ କଥା ଯଦି ପୋଲିସକୁ ଜଣାଯାଏ ଜୀବନ ମାରିଦେବାକୁ ଦେଇଛି ଧମକ। କିନ୍ତୁ ଧମକକୁ ଖାତିର ନକରି ଝରଣା କରିଥିଲେ ଥାନାରେ ଅଭିଯୋଗ। ଘଟଣାର 48 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପାଟକୁରା ପୋଲିସ ସାଜିଛି ନୀରବଦ୍ରଷ୍ଟା। ନା ହୋଇଛି କିଛି ତଦନ୍ତ, ନା ଥାନାବାବୁ ନେଇଛନ୍ତି କିଛି ପଦକ୍ଷେପ। ଘଟଣା ଘଟିବାର ଠିକ୍ ପରଦିନ ସକାଳୁ ଉଠି ଆସାମୀ ହୋଇଯାଇଛି ଫେରାର। ହେଲେ ଏଠି ଆମର ପ୍ରଶ୍ନ ଉଠୁଛି, ଯଦି ବି ଆସାମୀ ଜଣକ ନିର୍ଦ୍ଦୋଷ, ତେବେ କାହିଁକି ଏପର୍ଯ୍ୟନ୍ତ ଆସାମୀ ହୋଇଛି ଫେରାର? କ'ଣ ପାଇଁ ତଦନ୍ତରେ ଫେଲ୍ ମାରିଛି ପାଟକୁରା ପୋଲିସ? ଏହା ଭିତରେ କ'ଣ ରହିଛି ଭିତିରି ରହସ୍ୟ?
ଏଇ ବୋଉକୁ ତ ଭାଉଳି ଖାଇଲା ବାଗିଆ ହେଲେ ମାଡ଼ି ଇଏ କାନ୍ଦିଲା ବୋବେଲା ଯେମିତି। ସେଇ ମୁଁ କହିଲି ନାଇଁ ତାର ମାରିଛି ନା କ'ଣ, ମୁଁ ଦୌଡ଼ିକି ଆଇଲା ବେଳକୁ ସେ ଟୋକା ଦୌଡ଼ିକି ପଳେଇଲା, ମୁଁ ତାକୁ ମାରିବି।
କିଏ ସେ ପିଲା?
ସେ ଦନେଇ ଅଶୋକ ମଲ୍ଲିକ ହେଲା।
ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନା ବାଲା ଆଜି କହିଥିଲେ ଆସିବା ପାଇଁ, ଆସିନାହାନ୍ତି କେଉଁଠି, ଏତେବେଳକୁ ତ ଦେଖାନାହାନ୍ତି ଆଉ।
Bureau report, Odisha mobile TV.
ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ କଳାହାଣ୍ଡିର କାମରେଙ୍ଗ ଗାଁ ପାଇଁ ଏହା ସାତ ସପନ।
ସରକାରଙ୍କର ଅନେକ ଯୋଜନା କରୁଥିଲେ ମଧ୍ୟ ବାଟ ମାରଣା ସାଜିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ସିଂହପୁର ପଞ୍ଚାୟତର କାମରେଙ୍ଗ ଗାଁ ପାଇଁ। ଏହି ଗାଁ ବନ ପାହାଡ଼ ଘେରା ଅଞ୍ଚଳ ହୋଇଥିବା ବେଳେ ଏହି ଜାଗାରେ ବସବାସ କରୁଛନ୍ତି 200ରୁ ଉର୍ଦ୍ଧ୍ୱ ଆଦିବାସୀ ସମ୍ପ୍ରଦାୟର ଲୋକେ। ତେବେ ଏଠିକୁ ଯିବାକୁ ହେଲେ ନା ଅଛି ରାସ୍ତା, ନା ଅଛି ପିଇବା ପାଣିର ସୁବିଧା। ମୋହନଗିରି ପୂର୍ତ୍ତ ବିଭାଗ ରାସ୍ତାଠାରୁ 4 କିଲୋମିଟର ଦୂରରୁ ଉର୍ଦ୍ଧ୍ୱ ବାଟ ଚାଲୁଛନ୍ତି ଏହି ଗାଁର ଲୋକେ। ତେବେ ସେ ରାସ୍ତାଠାରୁ ଆସିବାକୁ ହେଲେ ଜଙ୍ଗଲ ପାହାଡ଼ ପଥୁରିଆ ରାସ୍ତା ଦେଇ ଏଠାକୁ ଆସିବାକୁ ପଡ଼ୁଥାଏ। ଏହି ଗାଁରେ ବିଜୁଳି ଆଲୁଅ ସାଜିଛି ଲୋକଙ୍କ ପାଇଁ ସାତ ସପନ। ପାଣି ପାଇଁ 1 କିଲୋମିଟର ଥିବା ନାଳର ପାଣି ଉପରେ ଭରସା କରୁଛନ୍ତି ଏହି ଗାଁର ଲୋକେ ଓ ବାରମ୍ବାର ଅଭିଯୋଗ କଲେ ମଧ୍ୟ ପ୍ରଶାସନ ତରଫରୁ କୌଣସି ସୁଫଳ ମିଳୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଏହି ଗାଁର ଲୋକମାନେ। Bureau report, Odisha mobile TV.
ଗଜପତିରେ ମୋ ସ୍କୁଲ ଅଭିଯାନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ମୋ ସ୍କୁଲ ଅଭିଯାନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗଜପତି ଜିଲ୍ଲାପାଳ ଅନୁପମ ସାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ସୁଧାଦେବୀ ସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳା ରାଣା ପ୍ରମୁଖ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯୋଗଦେଇ ଏହି କାର୍ଯ୍ୟକ୍ରମର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା ହୋଇଥିଲା। ପରିଶେଷରେ ଦଶମ ଶ୍ରେଣୀ ଗ୍ରେଡ୍ A1, grade A2 ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ କରାଯାଇଥିଲା। ପ୍ରକାଶ ଥାଉକି ନୀତି ଆୟୋଗରେ ମୋ ସ୍କୁଲ ଅଭିଯାନ ଏହାର ପଦକ୍ଷେପ ନେଇ ଶିକ୍ଷାର ବିକାଶ ଧାରା ଏବଂ ଗୁଣାତ୍ମକ ଶିକ୍ଷା ସକାଶେ ଯେଉଁ ପ୍ରୟାସ ରଖାଯାଇଛି, ତାହାକୁ ପ୍ରଧାନମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି।
ଆଉ ଆପଣମାନଙ୍କର ମନେ ଥିବ, ଗଲା ବର୍ଷ ଯେଉଁ ମୋ ସ୍କୁଲ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ଯେଉଁଥିରେ ଦୁଇଟା ଟାଇପ୍ର କଣ୍ଟ୍ରିବ୍ୟୁସନ୍ ପାଇଁ ଆମେ ଆହ୍ୱାନ କରୁଥିଲୁ ଫ୍ରମ୍ ଏକ୍ସ ଷ୍ଟୁଡେଣ୍ଟ ଏବଂ public in at large, contribution in kind and contribution in cash. ଯେଉଁ କଣ୍ଟ୍ରିବ୍ୟୁସନ୍ ଇନ୍ କ୍ୟାସ୍ରେ ଯେତିକି ଆସିବ, ସେଥିରେ ମୋ ସ୍କୁଲ ସଂଗଠନ ତାର ଡବଲ କଣ୍ଟ୍ରିବ୍ୟୁସନ୍ କରୁଥିଲେ। ଆଣ୍ଡ କଣ୍ଟ୍ରିବ୍ୟୁସନ୍ ଇନ୍ କାଇଣ୍ଡରେ କିଏ ବି ଆସିକି ପଢ଼େଇ ପାରିବେ କି ବୃକ୍ଷରୋପଣ କରିପାରିବେ କି ଏନି କାଇଣ୍ଡ ଅଫ୍ ସର୍ଭିସେସ୍ ସେ ଆସିକି ସ୍କୁଲରେ ପିଲାମାନଙ୍କର ଜେନେରାଲ ଅପଲିଫ୍ଟମେଣ୍ଟ ପାଇଁ ସାହାଯ୍ୟ କରିପାରିବେ। ସେଇ ଦିଗରେ ଆମର ଟିଚ୍ ଗଜପତି କ୍ୟାମ୍ପେନ୍ ଆମେ ଆରମ୍ଭ କରିଥିଲୁ, ଯାହାର ବେସ୍ ଥିଲା ଭଲେଣ୍ଟାରୀ ଟିଚିଂ। ଯେଉଁମାନେ ୱିଲିଂ ଅଛନ୍ତି, any walk of life, may be government official, doctors, bankers, engineers, ସେମାନେ ୱିଲିଂନେସ୍ ଫର୍ମ ଦେଇଥିଲେ ଏବଂ as per their academic qualification ଏବଂ ଇଣ୍ଟରେଷ୍ଟ ଏବଂ କେଉଁ କ୍ଲାସ୍ରେ ପଢ଼ାଇବା ପାଇଁ ସେମାନେ ଚାହୁଁଛନ୍ତି, ସେଇ ହିସାବରେ ତାଙ୍କ ଏରିଆ ଅଫ୍ ଅପରେସନ୍ ଦେଖିକି ତାଙ୍କୁ ସ୍କୁଲ ଆଲଟମେଣ୍ଟ କରାହେଇଥିଲା ଏବଂ they had taken 15 number of classes each. ଆଉ after end of the course ତାର ଗୋଟେ ଏକ୍ଜାମିନେସନ୍ ମଧ୍ୟ ସେମାନେ କରିଥିଲେ for evaluation of the program.
Bureau report, Odisha mobile TV.
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।